ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ପିଲାମାନେ ଆମେ ପଦ ପ୍ରକରଣ ଉପରେ ପିଲେ ଆଜି କ୍ଲାସ୍ କରିବା। ପଦ କେତେ ପ୍ରକାରର, କ'ଣ କ'ଣ ସବୁ ରହିଛି, ବା ଆମର କହିବାକୁ ଗଲେ ପାର୍ଟ ଅଫ୍ ସ୍ପିଚ୍, ତା ଉପରେ ପିଲେ ଆଜି ଆମର କ୍ଲାସ୍ ରହିବ। ଆଜି ପିଲେ ଆମେ ବିଶେଷ୍ୟଟାକୁ କମ୍ପ୍ଲିଟ୍ କରିବା। ନେକ୍ସଟ କ୍ଲାସ୍ରେ ସର୍ବନାମ, ଦେନ୍ ବିଶେଷଣ, ଅବ୍ୟୟ, କ୍ରିୟା, ଆମର ଟପିକ୍ ୱାଇଜ୍ ଗୋଟେ ଗୋଟେ ପିଲେ କ୍ଲାସ୍, ସିଙ୍ଗିଲ୍ କ୍ଲାସ୍ ଅପଲୋଡ଼ କରିଦେବା। ଫାଷ୍ଟ ଆଜି ପିଲେ ଆମେ ଦେଖିବା ବିଶେଷ୍ୟ ଉପରେ। ଫାଷ୍ଟ ଦେଖିବା ପଦ କ'ଣ। ପଦ ପିଲେ ଆମେ କହିଲେ ନା କ'ଣ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାକୁ ଆମେ କହିଲେ କ'ଣ ନା ପଦ କହିଲେ। ଯେତେବେଳେ ପିଲେ ଆମର ଶବ୍ଦଟା ବାକ୍ୟରେ ଯେତେବେଳେ ପିଲେ ଆମର ବ୍ୟବହୃତ ହେଉଛି, ତାକୁ ଆମେ କହିଲେ କ'ଣ ନା ପଦ କହିଲେ। ଉଦାହରଣ ପିଲେ, ହରି ଭଲ ପଢ଼େ। ହରି ଭଲ ପଢ଼େ। ଏଠି ପିଲେ ହରି ଗୋଟେ ଶବ୍ଦ, ଭଲ ଗୋଟେ ଶବ୍ଦ, ପଢ଼େ ଗୋଟେ ଶବ୍ଦ। କିନ୍ତୁ ଏଇସବୁ ଶବ୍ଦ ମିଶିକି ଆମର କ'ଣ ହେଇଛି? ଗୋଟେ ବାକ୍ୟ ହେଇଛି। ତ ଏଇ ବାକ୍ୟ ଯେତେବେଳେ ହେଲା, ତାକୁ ଆମେ କହିବା ଗୋଟେ ଗୋଟେକୁ କ'ଣ, ଏସବୁ ଗୋଟେ ଗୋଟେ ହେଲେ ଆମର ପିଲେ ପଦ। ତାପରେ ପିଲେ ଦେଖିବା ପଦ କେତେ ପ୍ରକାରର, କ'ଣ କ'ଣ ରହିଛି। ପଦ ପିଲେ ଆମର କେତେ ପ୍ରକାର ରହିଛି ନା ପଦ ହେଉଛି ଆମର ପିଲେ ପାଞ୍ଚ ପ୍ରକାରର। ପାଞ୍ଚ ପ୍ରକାରର ପିଲେ ଆମର ପଦ ରହିଛି। କ'ଣ କ'ଣ? ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ପାଞ୍ଚ ପ୍ରକାରର ପିଲେ କହିଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଏବଂ କ୍ରିୟା। ବାକୁ ଆମେ ପିଲେ ଇଂଲିଶରେ ପଢ଼ିଥିବା ପାର୍ଟ ଅଫ୍ ସ୍ପିଚ୍। ତ ଆଦି ଓଡ଼ିଆରେ ଆମେ ତାକୁ ପଢ଼ିବା। ଫାଷ୍ଟ ବି ପିଲେ ଦେଖିବା ଆମେ ବିଶେଷ୍ୟ। ବିଶେଷ୍ୟ ପଦ କାହାକୁ କୁହାଯାଏ? ବିଶେଷ୍ୟ ପଦ ପିଲେ କୁହାଯାଏ ନା କ'ଣ, ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ କହିଲେ ପିଲେ ବିଶେଷ୍ୟ। କୌଣସି ନାମକୁ ବୁଝାଉଥିଲେ ତାକୁ ଆମେ ପିଲେ କ'ଣ କହିବା ନା ବିଶେଷ୍ୟ ପଦ କହିବା। ଏହି ନାମ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ହୋଇପାରେ ବା ସ୍ଥାନକୁ ବି ହୋଇପାରେ, ବା କୌଣସି ଜାତି, ବସ୍ତୁ, ଗୁଣ ଅଥବା କ୍ରିୟାର ନାମକୁ ମଧ୍ୟ ହୋଇପାରେ। ବିଶେଷ୍ୟ ପିଲେ ଆମେ କାହାକୁ କହିଲେ ନା ଯେଉଁ ପଦ କୌଣସି ନାମକୁ ବୁଝାଏ ତାକୁ ଆମେ ବିଶେଷ୍ୟ ପଦ କହିବା। ଏବଂ ଏହି ପଦ ଆମର କାହା କାହାକୁ ବୁଝାଏ ନା କୌଣସି ବ୍ୟକ୍ତି, କୌଣସି ସ୍ଥାନ, କୌଣସି ଜାତି, କୌଣସି ବସ୍ତୁ, ଗୁଣ ବା ଅବସ୍ଥା, ଏସବୁକୁ ଆମେ ବୁଝେଇଲେ ଆମେ କହିବା ତାକୁ ବିଶେଷ୍ୟ ପଦ। ପୁଣି ବିଶେଷ୍ୟ ପଦ ପିଲେ କେତେ ଭାଗରେ ବିଭକ୍ତ ଆମର ନା ପାଞ୍ଚ ଭାଗରେ ବିଭକ୍ତ। ବିଶେଷ୍ୟ ପଦ କ'ଣ କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ୟାକୁ ପିଲେ ଆମର ପିଲେ ନୋଟ୍ କରିଦେବେ। ଏକ୍ଜାମରେ ପିଲେ ଆମର ପଦ ପ୍ରକରଣ ବା ବିଶେଷ୍ୟ, ବିଶେଷଣ ଯାହା ବି ଆମର ଅଛି, ତା ଉପରେ ପିଲେ ଆମର ନିହାତି 4ରୁ 5 ମାର୍କ ପିଲେ ଆସୁଛି। ତ ୟାକୁ ଆମର ଟିକେ ନୋଟ୍ କରିନେବେ। ଆଜି ଆମେ ବିଶେଷ୍ୟଟାକୁ ପିଲେ କମ୍ପ୍ଲିଟ୍ କରିନେବା। ତ ଆମେ ଜାଣିଲେ ବିଶେଷ୍ୟ କେତେ ପ୍ରକାର ରହିଛି? ପାଞ୍ଚ ପ୍ରକାରର: ବ୍ୟକ୍ତିବାଚକ ବା ସଂଜ୍ଞାବାଚକ, ଜାତିବାଚକ, ବସ୍ତୁବାଚକ, ଗୁଣବାଚକ ଏବଂ କ୍ରିୟାବାଚକ। ଫାଷ୍ଟ ଦେଖିବା ଆମେ ପିଲେ କ'ଣ ନା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ କାହାକୁ କୁହାଯାଏ। କାହାକୁ ପିଲେ କୁହାଯାଏ ନା ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି, ପର୍ବତ, ନଦୀ, ଦେଶ, ରାଜ୍ୟ, ଗ୍ରାମ, ସହର, ମାସ ଇତ୍ୟାଦିର ନାମକୁ ପ୍ରକାଶ କରେ, ଆମେ ତାକୁ ପିଲେ କହିବା କ'ଣ? ବ୍ୟକ୍ତିବାଚକ ବା ସଂଜ୍ଞାବାଚକ କହିବା। ବ୍ୟକ୍ତି ଯେମିତିକି ରାମ, ପର୍ବତ ହିମାଳୟ, ନଦୀ ଗଙ୍ଗା ନଦୀ, ଦେଶ ଭାରତ ଦେଶ, ରାଜ୍ୟ ଓଡ଼ିଶା, ଗ୍ରାମ ଭୁବନ, ସହର ଆନନ୍ଦପୁର ଏବଂ ମାସ ହେଉଛି ବୈଶାଖ ମାସ। ଏଇସବୁକୁ ବୁଝେଇଲେ ପିଲେ ଆମେ ତାକୁ କହିଲେ କ'ଣ ନା ସିଏ ଆମର ଗଲା ସଂଜ୍ଞାବାଚକ ବା ବ୍ୟକ୍ତିବାଚକ, ବା ସିଏ ଗୋଟେ ଆମର କୌଣସି ନାମକୁ ବୁଝାଉଥିବ, ତାକୁ ଆମେ ସଂଜ୍ଞାବାଚକ କହିବା ବା ବ୍ୟକ୍ତିବାଚକ କହିବା। ତାପରେ ପିଲେ ଆସିଲା ଜାତିବାଚକ। ଜାତିବାଚକ ପିଲେ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ ପଦ କୌଣସି ଜାତିର ନାମକୁ ବୁଝାଏ ତାକୁ ଜାତିବାଚକ ଆମେ ପିଲେ କହିଲେ। ଜାତିବାଚକ ପିଲେ କ'ଣ ନା ସେ ଆମର ଗୋଟେ ଗୋଷ୍ଠୀକି ବୁଝାଉଥିବ ବା ଗୋଟେ ଶ୍ରେଣୀ ବା ସମୂହକୁ ଆମର ବା ଗୋଟେ ଦଳକୁ ଆମର ବୁଝାଉଥିବ, ତାକୁ ଆମେ କହିବା ଜାତିବାଚକ। ଯେମିତି ଗୋଟେ ମାଛ ଜାତି, ମଣିଷ ଜାତି, ବାଘ ଜାତି, ଛାତ୍ର ଜାତି, ଛାତ୍ରୀ ଜାତି, ଶିକ୍ଷକ ଜାତି। ବା ଇଏ ପିଲା ଆମର କ'ଣ ନା ଗୋଟେ ଆମର ଗୋଷ୍ଠୀକୁ ବୁଝାଉଛି ବା ଆମର କ'ଣ ଗୋଟିଏ ଦଳକୁ ବୁଝାଉଛି। ତ ଆମେ ତାକୁ କହିଲେ କ'ଣ ନା ଜାତିବାଚକ ପିଲେ କହିଲେ, ଜାତିବାଚକ ବିଶେଷ୍ୟ କହିଲେ। ତାପରେ ପିଲେ ଆସିଲା ଆମର କ'ଣ ନା ବସ୍ତୁବାଚକ ବିଶେଷ୍ୟ। ବସ୍ତୁବାଚକ ବିଶେଷ୍ୟ ପିଲେ କାହାକୁ କୁହାଯାଏ ନା ଯେଉଁ ବିଶେଷ୍ୟ ପଦ କୌଣସି ବସ୍ତୁର ନାମକୁ ପିଲେ ବୁଝାଉଥିବ ବା ଆମେ ଭାଙ୍ଗିଲେ ମଧ୍ୟ ସେହି ଜିନିଷକୁ ପାଇବା। ଯେମିତିକି ଆମର କାଠ, କାଠକୁ ପିଲେ ଭାଙ୍ଗିଲେ ଆମେ କ'ଣ ପାଇବା? କାଠ ପାଇବା। ସୁନାକୁ ଭାଙ୍ଗିଲେ ପିଲେ ସୁନା ପାଇବା। ଲୁହାକୁ ଭାଙ୍ଗିଲେ ଲୁହା ପାଇବା। ପାଣିକି ଭାଙ୍ଗିଲେ ପାଣି ପାଇବା। ପଥରକୁ ଭାଙ୍ଗିଲେ ପିଲେ ପଥର ମଧ୍ୟ ପାଇବା। ଆମେ ଯାହାକୁ ଭାଙ୍ଗିବା ସେହି ପଦ ବା ସେହି ଜିନିଷ ଆମେ ପାଇବା। ତ ବହୁତ ପିଲା ଆମର ଜାତି ଆଉ ବସ୍ତୁବାଚକ ଉପରେ ଆମର ପିଲେ କନଫ୍ୟୁଜ୍ ରହନ୍ତି। ତ ଜାତି ପିଲେ ଆମେ ବୁଝିଲେ କ'ଣ? ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ବୁଝାଉଥିବ ବା ଗୋଟେ ଗୋଷ୍ଠୀକି ବୁଝାଉଥିବ। ଆଉ ବସ୍ତୁବାଚକ ପିଲେ କ'ଣ ନା ଆମର ତାକୁ ଭାଙ୍ଗିଲେ ସେଇ ଜିନିଷ ଆମର ମିଳୁଥିବ। ଯେମିତିକି ଆମର ପିଲେ କହିବା ଉଦାହରଣ ପିଲେ ଆମର ଦେଇଛି ବହୁତ ସାରା, ଦେଖିଦେବା ନା କ'ଣ? କବାଟ। କବାଟ ପିଲେ ଆମର ଜାତିବାଚକ ହେଲା ଏବଂ କାଠ ହେଲା ବସ୍ତୁବାଚକ। ଏଇଠି ପିଲା ଆମର ଦେଇଦେଲା କ'ଣ ନା ଯେଉଁ ବସ୍ତୁକୁ ଭାଙ୍ଗି ଟିକି ଟିକି କଲେ ମଧ୍ୟ ଭଙ୍ଗା ଅଂଶର ନାମ ତାହା ହିଁ ରହେ, ତାକୁ ଆମେ ପିଲେ କହିଲେ କ'ଣ ନା ବସ୍ତୁବାଚକ କହିଲେ। କ'ଣ ପିଲେ କହିଲେ? ତାକୁ ଭାଙ୍ଗିଲେ ମଧ୍ୟ ସେଇ ଜିନିଷ ଆମର ରହୁଥିବ। ଯେମିତିକି ଆମର ସୁନାରେ ତିଆରି ମୁଦି, ସୁନାରେ ତିଆରି ମୁଦି, ସୁନା, ସୁନା ପିଲେ ଏଇଠି କ'ଣ? ସୁନା ହେଉଛି ବସ୍ତୁବାଚକ। ମୁଦି, ମୁଦି ପିଲେ ହେଉଛି ଆମର ଜାତିବାଚକ। ମୁଦି ଆମର ସୁନା ମୁଦି ରହିଛି, ରୂପା ମୁଦି ରହିଛି, ଲୁହା ମୁଦି ରହିଛି, ବିଭିନ୍ନ ପ୍ରକାରର ମୁଦି ରହିଛି। ତ ମୁଦି ପିଲେ ଆମର ହେଉଛି କ'ଣ ନା ଜାତିବାଚକ। ଇଏ ଗୋଟେ ଗୋଷ୍ଠୀକୁ ବୁଝାଉଛି ବା ଦଳକୁ ବୁଝାଉଛି। ଏବଂ ସୁନା, ସୁନାକୁ ପିଲେ ଆମେ ଭାଙ୍ଗିଲେ କ'ଣ ସେହି ସୁନା ହିଁ ପାଇବା। ତ ତାକୁ ଆମେ ପିଲେ କହିଲେ କ'ଣ ନା ଆମେ ତାକୁ କହିଲେ ଜାତିବାଚକ। କ'ଣ ପିଲେ ଜାତିବାଚକ କେଉଁଟା? ଯେଉଁଟାକୁ ଭାଙ୍ଗିଲେ ମଧ୍ୟ ସେଇ ଜିନିଷ ପାଇବା। ଆଉ ଗୁଣ ପିଲେ କ'ଣ ନା ଗୋଟେ, ସରି, ଆମର ଜାତି ପିଲେ କ'ଣ? ଜାତି ହେଉଛି ଆମର ଗୋଟେ ଦଳକୁ ବୁଝାଉଛି ଏବଂ ବସ୍ତୁ ପିଲେ ହେଉଛି କ'ଣ ନା ଯେଉଁ ଜିନିଷକୁ ଭାଙ୍ଗିଲେ ସେଇ ଜିନିଷ ମିଳିବ, ତାକୁ ଆମେ କହିଲେ ବସ୍ତୁବାଚକ। ତାପରେ ପିଲେ ଆସିଲା ଆମର କ'ଣ? ଗୁଣବାଚକ। ଗୁଣବାଚକ ବା ପିଲେ ଅବସ୍ଥାବାଚକ ମଧ୍ୟ କୁହାଯାଏ। ଗୋଟେ ଗୁଣକୁ ବୁଝାଉଥିବ ବା ଗୋଟେ ଅବସ୍ଥାକୁ ବୁଝାଉଥିବ। ଅବସ୍ଥା କ'ଣ? ବାଲ୍ୟାବସ୍ଥା, ବୃଦ୍ଧାବସ୍ଥା, ଶସ୍ୟାବସ୍ଥା, ଏହିସବୁ ଅବସ୍ଥାକୁ ବୁଝେଇଲେ ମଧ୍ୟ ଇଏ ପିଲେ ଆମର ଗୁଣବାଚକ ବିଶେଷ୍ୟରେ ଯିବ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଅବସ୍ଥା ବା ଗୁଣର ନାମକୁ ବୁଝାଏ, ତାକୁ ଆମେ କହିଲେ କ'ଣ? ଗୁଣବାଚକ ବିଶେଷ୍ୟ ବା ଅବସ୍ଥାବାଚକ ବିଶେଷ୍ୟ। ଗୁଣ ପିଲେ କ'ଣ? ଭଦ୍ରତା, ସାଧୁତା, ଭକ୍ତି, ପ୍ରୀତି, ପାଗଳାମି, ଦୁଷ୍ଟାମି, ଭାଣ୍ଡାମି, ଏସବୁ ଗୋଟେ ଗୋଟେ ହେଉଛି ଆମର ଗୁଣ। ଅବସ୍ଥା ପିଲେ ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା, ବାର୍ଦ୍ଧକ୍ୟ ଅବସ୍ଥା, ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ଗୋଟେ ଗୁଣ। ତ ଇଏ ପିଲେ ଆମର ବୁଝିଲେ ଗୁଣବାଚକ ବା ଯେଉଁ ଅବସ୍ଥାବାଚକ ବିଶେଷ୍ୟ, ଗୋଟେ ଗୁଣକୁ ଆମର ବୁଝାଉଥିବ। ତାପରେ ପିଲେ ଆସିଲା ଆମର କ୍ରିୟାବାଚକ ବିଶେଷ୍ୟ। କ୍ରିୟାବାଚକ ବିଶେଷ୍ୟ ପିଲେ ଆମେ କାହାକୁ କହିଲେ ନା ଯେଉଁ ବିଶେଷ୍ୟ ପଦ କୌଣସି କ୍ରିୟା ବା କାର୍ଯ୍ୟ, ଏଇଟା ତ ପ୍ରାୟ ସମସ୍ତେ ଜାଣିଥିବେ ପିଲେ, ଆମର କାର୍ଯ୍ୟକୁ ଆମର ବୁଝାଉଥିଲେ ତାକୁ ଆମେ କହୁଛେ କ'ଣ? ଆମର କ୍ରିୟା କହୁଛେ। ଭୋଜନ, ଶୟନ, ଗମନ, କାନ୍ଦଣା, ଭଜନ, ସେବା, ପୂଜା, ଏସବୁ ଆମର ପିଲେ ହେଲା ସବୁ କ୍ରିୟାବାଚକର ବିଶେଷ୍ୟ। ତ ଆଜି ପିଲେ ଆମେ ଜାଣିଲେ ପଦ କାହାକୁ କୁହାଯାଏ, ପଦ କେତେ ପ୍ରକାରର ଏବଂ କ'ଣ କ'ଣ। ତାପରେ ପିଲେ ଆସିଲା ପଦରୁ ଆମର ବିଶେଷ୍ୟ ପଦ। ଇମ୍ପୋର୍ଟାଣ୍ଟ ପିଲେ ରହିବ ଜାତିବାଚକ ଏବଂ ବସ୍ତୁବାଚକ। ଏଇ ଦୁଇଟା ଭିତରେ ଆମର ପିଲେ କନଫ୍ୟୁଜ୍ ପିଲା ବହୁତ ରହନ୍ତି। ତ ଜାତିବାଚକ ଆମେ ପିଲେ ବୁଝିଲେ କାହାକୁ ନା ଗୋଟେ ଗୋଷ୍ଠୀକୁ ବୁଝାଉଥିବ ବା ଗୋଟେ ଦଳକୁ ବୁଝାଉଥିବ ବା ଗୋଟେ ସମୂହକୁ ବୁଝାଉଥିବ, ତାକୁ ଆମେ କହିଲେ ଜାତିବାଚକ। ଆଉ ବସ୍ତୁବାଚକ କହିଲେ ଯାହାକୁ ଭାଙ୍ଗିଲେ ମଧ୍ୟ ସେଇ ଜିନିଷ ପାଇବା। ତାପରେ ପିଲା ଆମର ପ୍ରାୟତଃ ପଡ଼େ ଆମର ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ। ତ ଗଙ୍ଗା ପିଲେ କୁହାଯାଏ, ଗଙ୍ଗା ପ୍ରାୟତଃ ପଚାରେ ଗଙ୍ଗା କ'ଣ? ଗଙ୍ଗା ପିଲେ ହେବ ଜାତିବାଚକ। ତୁଳନା ଅର୍ଥରେ ପିଲେ, ଏଇଟା ତୁଳନା ଅର୍ଥରେ ହେଲେ ଆମର ଜାତିବାଚକ। ଗୋଦାବରୀ ପିଲେ ଗୋଟେ ନଦୀ ନା, ତ ଇଏ ଆମର ବିଶେଷ୍ୟ ହୋଇଯିବ, ଗୋଦାବରୀ ବିଶେଷ୍ୟ। ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା କୁହାଯାଏ, ଯାହା ସହିତ ତୁଳନା କରାଯାଇଥିବ। କାହାକୁ ପିଲେ ଏଇଠି ତୁଳନା କରାଯାଇଛି? ଗୋଦାବରୀକୁ। କାହା ସହିତ ତୁଳନା କରାଯାଇଛି ନା ଗଙ୍ଗା ସହିତ। ଯାହା ସହିତ ପିଲେ ତୁଳନା କରାଯାଏ ସିଏ ହେଉଛି ପିଲେ ଆମର କ'ଣ ନା ଆମର ଜାତି ବାଚକ। ଇଏ ପିଲା ଆମର ନିହାତି ଏଥିରୁ ଗୋଟେ କୋଶ୍ଚିନ୍ ଆମର ପରୀକ୍ଷାରେ ଆସୁଛି। ତ ଆଶା କରୁଛି ପିଲେ, କ୍ଲାସ୍ଟି ଭଲ ଲାଗିଥିବ। Thank you.